Hello, welcome to Patel Legislation. ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର ନଲେଜ ବା +2 ସେକେଣ୍ଡ ଇୟର। ଆପଣ ଦେଖିବେ କିଛି କନସେପ୍ଟ ଅଛି। ନଲେଜ କ'ଣ ଆଜି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଅଛି। ହେଲେ ବି ଆପଣ ଦେଖିବେ ଆପଣଙ୍କର ବୁକ୍ରେ ନାହିଁ, ହେଲେ ବି ଆପଣ ବେସିକ୍ କନସେପ୍ଟ ଗୁଡ଼ା ଟିକେ ବୁଝିପାରିବେ। ଆକ୍ଚୁଆଲି ନଲେଜ ଆମେ କାହା କହିବା, କିଭଳି ଆମେ ନଲେଜ ପାଉଛେ, ତାକୁ ଟିକେ ଆମେ ଆଲୋଚନା କରିବା। କାରଣ ଲଜିକ୍ ମାନେ ହିଁ ନଲେଜର ମାନେ ମୁଖ୍ୟ ଜିନିଷ। କାରଣ ନଲେଜକୁ ହିଁ ଆମେ ପାଇବା ପାଇଁ ଲଜିକ୍ ଆମେ ପଢ଼ୁଛେ, ଜ୍ଞାନର ଡେଭଲପ୍ ହେବା ପାଇଁ। ତ ଜ୍ଞାନ କ'ଣ ଆମେ ଟିକେ ଆଲୋଚନା କରିବା। ଭିଡ଼ିଓ ଭଲ ହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରିବେ। ତାପରେ ଦେଖିବା ଆମର ନେକ୍ସଟ ପାର୍ଟ, ଯେଉଁଟାକି ଏହା ପରବର୍ତ୍ତୀ ପାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଇଡ଼ିଆ, କନସେପ୍ଟ, ଇମେଜ୍ ଏଗୁଡ଼ା ସବୁ ଡିସ୍କସନ୍ ହେବ। ନିହାତି ନେକ୍ସଟ ପାର୍ଟଟା ନିହାତି ଦେଖିବେ। ଆମର ନଲେଜ ମାନେ କହିବାକୁ ଗଲା, ନଲେଜ ମାନେ କ'ଣ? ଆମେ ତମେ କ'ଣ ପାଇଲେ ବା what we get by experience or reasoning. ଆମେ ଏକ୍ସପିରିଏନ୍ସ ମାଧ୍ୟମରେ ବା ଆମର ରିଜନିଂ ମାଧ୍ୟମରେ ଆମେ ଯାହା ପାଉଛୁ, ତାକୁ ଆମେ ନଲେଜ ବୋଲି କହୁଛୁ। ଆମ ପାଖରେ ନିହାତି ଏକ୍ସପିରିଏନ୍ସ ୟୁଜ୍ ହେବ ଏବଂ ରିଜନିଂ ୟୁଜ୍ ହେବ। It is express in proposition. ଏଟାକୁ ଆମେ ଯେତେବେଳେ ଏକ୍ସପ୍ରେସ୍ କରିବା ବା ବାହାର କରିବା ପାଇଁ ଚାହିଁବା ବା କହିବା ପାଇଁ ଚାହିଁବା ଯେ ଆମ ନଲେଜ କ'ଣ ଅଛି, ତାକୁ ଆମେ ପ୍ରପୋଜିସନ୍ ମାଧ୍ୟମରେ ଆମେ ତାକୁ ବର୍ଣ୍ଣନା କରିବା ପାଇଁ ପଡ଼ିବ, ବାହାର କରିବା ପାଇଁ ପଡ଼ିବ। ଯେମିତି ଏକ୍ଜାମ୍ପଲ୍ କ'ଣ? ଆଇସ୍ ମେଲ୍ଟ, ଏଇଟା ହେଲା ଆମର ଗୋଟେ ନଲେଜ। ଆଇସ୍ ମେଲ୍ଟ ଏଇଟା ହେଲା ଆମର ନଲେଜ। ଏହାକୁ ଆମେ ଆଇଦର ଏକ୍ସପିରିଏନ୍ସ ୟୁଜ୍ କରୁଛେ, ଆମ ରିଜନିଂ ୟୁଜ୍ କରୁଛେ, କରିକି ଏହାକୁ ପ୍ରପୋଜିସନ୍ ତିଆରି କଲେ, ଆଇସ୍ ମେଲ୍ଟ କଲେ, ମାନେ ବରଫ ତରଳେ। ତେଣୁ ଏଇ ଯେଉଁ କନସେପ୍ଟଟା କହିଲେ, ଏଇ କନସେପ୍ଟଟା ହିଁ ଆମର, ଏଇ ଲାଇନ୍ଟା ହିଁ ଆମର ନଲେଜ। ଏ ନଲେଜଟା ଆମେ ପାଇଲେ by use of experience, by use of reasoning. ତେଣୁ ଏଇଟା ହେଲା ଆମର ନଲେଜ, ବେସିକ୍ କନସେପ୍ଟ ନଲେଜ। ଆପଣ ଯେଉଁଟା ଏବେ ମୁଁ କଥା କହୁଛେ, ପଢ଼ଉଛୁ, ଯାହା ବି କରୁଛୁ, ସେଗୁଡ଼ା ନଲେଜ। ସେ ନଲେଜ କେମିତି ପାଉଛୁ, ସେଇ ପ୍ରୋସେସଟା ଆମେ ଜାଣିବା ଏବଂ ନଲେଜର ଆଉ କିଛି କନସେପ୍ଟ ଟର୍ମ ଗୁଡ଼ା ଜାଣିବା। ନଲେଜକୁ ଆଉ ଗୋଟେ ଟର୍ମ ଜାଣିବା ପାଇଁ ହେଲେ ନୋ। ନୋ ମାନେ କ'ଣ ଆମେ ଜାଣୁଛେ? Know means being personally acquainted with a person or thing. ଆମେ କହିଲେ ନୋ। ନୋ ମାନେ ମୁଁ ତାଙ୍କୁ ଜାଣେ। କହିଲେ I know the place. Example କହିଲା I know the place, ମୁଁ ସେ ଜାଗାଟା ଜାଣେ। ନଲେଜ ମାନେ କ'ଣ? ଆମେ ସେଟାକୁ ଏକ୍ସପିରିଏନ୍ସ ୟୁଜ୍ କରି, ରିଜନ୍ ୟୁଜ୍ କରି ଜାଣିପାରିଲୁ, କନସେପ୍ଟରେ ତାକୁ ପ୍ରପୋଜିସନ୍ ଏକ୍ସପ୍ଲେସନ୍ କଲୁ। କିନ୍ତୁ ଯେତେବେଳେ I know the place କହିଲୁ, ସେ ଜାଗାରେ ଆପଣ ମୁଁ ଜାଣେ ସେ ଜିନିଷଟାକୁ, ସେ ଲୋକକୁ ଜାଣେ ବା ସେ ଜାଗାକୁ ମୁଁ ଜାଣେ, ସେଇ ଜାଗାକୁ ମୁଁ ଯାଇଛି, ସେ ଜାଗା ବିଷୟରେ ଜାଣେ, ତାହେଲେ ସେତେବେଳେ ଆମେ ନୋ କହୁଛେ। ନୋ ହାଉ ମାନେ କି, ହାଉ ନୋ, କିପରି ଆମେ ଜାଣୁଛେ ବା କିପରି ସେ ହାଉ ଯଦି ପ୍ରଶ୍ନ ଆସିବ, ସେ ଜାଣେ ବୋଲି କହିଲା ଗୋଟେ ଟର୍ମ ହେଲା। ଆଉ ହାଉ ନୋ ଯଦି ଟର୍ମ ଆସିଲା ଆପଣଙ୍କ ପାଇଁ, ଯଦି ହାଉ ନୋର କନସେପ୍ଟ ଆସିଲା, ତାହେଲେ ଉଦାହରଣଟା ଆପଣ ମନେ ରଖିବେ। ଏଠି କ'ଣ ହାଉ ନୋର ମିନ୍ସ କ'ଣ? Having ability to perform some action. How know ମାନେ ମୁଁ ସେ ବିଷୟରେ ଜାଣେ, ସେ କାମ କରିବା ପାଇଁ ମୁଁ ଜାଣେ, ସେ କାମଟା ମୁଁ ଆକ୍ସନ୍ କରିବା ପାଇଁ ମୋ ଜ୍ଞାନ ଅଛି। କ'ଣ ନା I know how to ride a horse. ଏଠି ଦେଖୁନା, know how to ride a horse, ଏଠି ଖାଲି ନୋ ୟୁଜ୍ ହେଲା। ଏଠି I know how to ride a horse, ମୁଁ ଘୋଡ଼ା କେମିତି ଚଢ଼ାଯାଏ ମୁଁ ଜାଣେ। ଏଟା କ'ଣ? ଏ ଜାଗାରେ ନୋ ଅର୍ଥ ହେଲା ମୁଁ ସେ ଜାଗାକୁ ଜାଣେ। ଏ ଜାଗାରେ ନୋ ଅର୍ଥ ହାଉ ଲାଗୁଛି ମାନେ ମୁଁ କିପରି ସେଟା ହେବ, ସେ ଆକ୍ସନଟା ମୁଁ ସେ ବିଷୟରେ ଜାଣେ, ମୋର ଏବିଲିଟି ଅଛି ସେ କାମ କରିବା ପାଇଁ। ତେଣୁ ଏଟା ହେଲା ନୋ। ଆଉ ଗୋଟେ ନୋ that, ମୁଁ ତାହା ଜାଣେ ସେମିତି। ଏଟା ବି ଦେଖନ୍ତୁ, ସେଠି ଖାଲି ନୋ କହିଲା, ଏଠି ନୋ that କେମିତି? ନୋ that ହେଲା use in the proposition sense. Know ମାନେ ପ୍ରପୋଜିସନ୍ ସେନ୍ସରେ ଏଠି ୟୁଜ୍ ହେବ। ପ୍ରପୋଜିସନ୍ ଯେଠି ମାନେ ପ୍ରପୋଜିସନ୍ ସେନ୍ସରେ ଆପଣ ନୋ ୟୁଜ୍ କରିବେ ଏବଂ ପ୍ରପୋଜିସନ୍ରେ ଆପଣଙ୍କର that use କରିବେ। ଟୁ ସେନ୍ସ, ଦୁଇ ପ୍ରକାର ଆପଣ ଏଠି ୟୁଜ୍ କରିପାରିବେ ଆପଣଙ୍କର ନୋ ଦ୍ୟାଟ୍କୁ। ଯେମିତିକା ହେଇପାରିବ କ'ଣ? ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଲା I no P. ମୁଁ ଯେତେବେଳେ ଲେଖିଲି I no ପିକୁ ମୁଁ ଜାଣେ, ପି ପ୍ରପୋଜିସନ୍ କଥା, I no P, ଅର୍ଥାତ୍ ପି is ଏଠି ପ୍ରପୋଜିସନ୍ କୁହାହେଲା। P must be true, ଏଠାରେ ପି ନିହାତି ଟ୍ରୁ ହେବା ଦରକାର। P must be believe to be true, ଆମକୁ ବିଶ୍ୱାସ ରଖିବା ପାଇଁ ପଡ଼ିବ ଯେ ପି ନିହାତି ଆମକୁ ଟ୍ରୁ ହେବା ଦରକାର। ବିଶେଷ ସେଠି କଷ୍ଟ ନାହିଁ, ବାସ୍ ଆପଣ ଖାଲି ଟର୍ମ ଗୁଡ଼ା ମନେ ରଖନ୍ତୁ, ଆଉ କିଛି କଷ୍ଟ ନାହିଁ। ଏଗୁଡ଼ା ପରୀକ୍ଷାରେ ପଡ଼ିଲେ ଆପଣ କ୍ୱେଶ୍ଚନ୍ ଏଠି ଆସୁନାହିଁ, ଫିର୍ ବି ଆପଣ ଟିକେ ଜାଣିଥିବା ଦରକାର ଯେ କ'ଣ ମୁଁ କହିବା ପାଇଁ ଚାହୁଁଛି, ଯେ ନୋ କ'ଣ, ନଲେଜ କ'ଣ, how to know କ'ଣ, ଏସବୁ ଜିନିଷ ଖାଲି ଜାଣିବା ପାଇଁ କଥା, ଆଉ କିଛି ନାହିଁ। ମାନେ ଏଠି କହିବା କଥା ଯେ ନୋ that ମାନେ ସେଇ ଯେଉଁ ପ୍ରପୋଜିସନ୍ ସେନ୍ସରେ ମୁଁ ଜାଣିବା ଅର୍ଥ ନୋ, ପ୍ରପୋଜିସନକୁ ଜାଣିବା ଅର୍ଥ ସେଇ ପ୍ରପୋଜିସନକୁ ଜାଣେ। I no P ଅର୍ଥ ପ୍ରପୋଜିସନ୍। ଏଠି ପିଟା ହେଲା ପି is proposition ଏଠି ହେଲା। ପିଟା ନିହାତି ଟ୍ରୁ ହେବା ଦରକାର, ପିକୁ ଆମେ ବିଶ୍ୱାସ କରିବା ଟ୍ରୁ ହେବା ଦରକାର। ଆଉ ଗୋଟେ କଥା ହେଲା, ଏଠି ଗୋଟେ ବଢ଼ିଆ କଥା କହିଲା। ଏକ୍ଜାମ୍ପଲ୍ ଗୋଟେ ଦେଖିବେ ଯେ ମୋର ମାନେ 5 ବର୍ଷ ପରେ ମୁଁ କିଛି ଲକି ଗେସ୍ ଥାଏ, କିଛି କନଫିଡେଣ୍ଟାଲି ଗେସ୍ ଥାଏ, ସେଇଟା ବେଶୀ ନଲେଜ ଭିତରେ ଯିବ। ହେଲା, ଏଠି ଲକି ଗେସ୍ ଗୋଟେ କନସେପ୍ଟ ଆସିବ। ଲକି ଗେସ୍ ହେଲା ଧର ଯେଉଁ କହିଲା did not know before 5 years, ମୁଁ ଯେ କଥା ଆଗରୁ ଜାଣିନାହିଁ 5 ବର୍ଷ ଆଗରୁ, ଧର ଏବେ ମୁଁ ଗୋଟେ ଅନୁମାନ କରିବି, ସେ ଅନୁମାନଟା 5 ବର୍ଷ ପରେ କ'ଣ ହେବ ମୁଁ ଜାଣିନି। ତେଣୁ ଏଇଠି ହୋଇଥିଲା ଟାଇମ୍ ଗୋଟେ, ଏଇଠି ଗୋଟେ ଟାଇମ୍। ତାହେଲେ ଏ ବିଚରେ ଏଇଟା ହେଲା ଧର 2000 ଆପଣଙ୍କର ଅଛି 24, 5 ବର୍ଷ ପରେ ଏଠି ଆମେ କହିବା 2029। ତେଣୁ ଏବେ ଯେଉଁ ମୁଁ ଟାଇମ୍ଟା ଆସିଲା, ଏ 2024ରେ ମୁଁ ଗୋଟେ କ'ଣ ଗୋଟେ କନସେପ୍ଟ କହିବି, ସେଇଟା ହେଲା 5 ବର୍ଷ ପରେ ବା ଏଇଟା ଯେତେବେଳେ ପାଇବି, 5 ବର୍ଷ ପୂର୍ବରୁ ମୁଁ କ'ଣ ଥିଲା, ମୁଁ ସେ ଜିନିଷ କ'ଣ ହେବ ମୁଁ ଜାଣିନଥିଲି। ତେଣୁ ଏଇ କନସେପ୍ଟଟା ଲକି ଗେସ୍, ଅର୍ଥାତ୍ ମୁଁ ଏବେ ଯେଟା ଅନୁମାନ କରିବି ଫ୍ୟୁଚରକୁ କ'ଣ ଆସିପାରେ, ସେଭଳି ନଲେଜକୁ କେମିତି ଆମେ ଆପ୍ଲାଏ କରୁଛେ। ଧର ଗୋଟେ example, a poor girl believe that She will be one day married to a rich man and after 5 years. ସେ ଏଠି ବିଶ୍ୱାସ ଥିଲା, ତାର ବିଲିଭ୍ କ'ଣ ଥିଲା ଯେ ମୁଁ 5 ବର୍ଷ ଲକିଲି ସେ ଗେସ୍ କରୁଛି କେମିତି ଦେଖ, ଲକି କେମିତି ଦେଖ। ସେ ଜଷ୍ଟ ସେଟା ନଲେଜ ହେଇନାହିଁ। ସେ ବାସ୍ କ'ଣ କହୁଛୁ ନା ମୋର 5 ବର୍ଷ ପରେ ମୁଁ ହବ ତ ଗୋଟେ ଧନୀ ଲୋକ ବାହା ହେଇପାରେ, ହେଲା, ବାହା ହେଇପାରେ। ଆଫ୍ଟର 5 ଇୟର୍ସ, 5 ବର୍ଷ ବିତିଗଲା, 2029 ଆସିଗଲା। She is actually married to a rich man. ସେତେବେଳେ ଦେଖିଲେ ସେ ସତରେ ହିଁ ବାସ୍ତବରେ ସେ ଜଣେ ଧନୀ ଲୋକ ବିବାହ କରିଛି। ଏ ଜାଗାରେ କ'ଣ ହେଲା? ତାଙ୍କର ଗେସ୍ଟା ଫ୍ୟୁଚର ଏଠି ଟ୍ରୁ ହେଇଗଲା। ତେଣୁ ସେତେବେଳେ ଏଇଟା ତାର ନଲେଜଟା ଆକ୍ଚୁଆଲି ଟ୍ରୁ ବୋଲି ଆସିଗଲା ଏଠି। ସେମିତି କନଫିଡେଣ୍ଟଲି ଗେସ୍, କିଛି ଜିନିଷ ଅଛି କନଫିଡେଣ୍ଟଲି ଆମେ ଗେସ୍ କରିବା। ଏଠି ଲକି ଗେସ୍ କରି କିଛି ନଲେଜ ଆମେ ପାଇଲେ ଏବଂ କନଫିଡେଣ୍ଟଲି କିଛି ଗେସ୍ କରିକି ମଧ୍ୟ ଆମେ ନଲେଜ ପାଉଛେ। ଏଠି ଆମର ବିଲିଫ୍ ଏଠି ଆପ୍ଲାଏ ହେବ, ଆମର ବିଶ୍ୱାସ ଅଛି, that base on reason, ଆମ ରିଜନକୁ ଆପ୍ଲାଏ କରିବା। ଏଠି କ'ଣ? ଏଠି ଆମେ କିଛି ନାହିଁ, ବାସ୍ ଲକି ଜଷ୍ଟ ଆମର ଆନୁମାନିକ କଥା କହିଲେ। 5 ବର୍ଷ ପରେ ଆମର କ'ଣ ହେବ ଆମେ ଜାଣିନୁ। ନଲେଜ ଆମେ ପାଇବା ପାଇଁ ଆମେ ମାନେ ଆମେ ଜାଣିନୁ ଯେ କ'ଣ ହେବ 5 ଇୟର୍ସ ପରେ ଆଉ 5 ଇୟର୍ସ ଆଗରୁ କ'ଣ ଥିଲା ଆମେ ଜାଣିନୁ, ବର୍ତ୍ତମାନ ଯେଉଁଟା ପାଇଛେ ଏଠି। କିନ୍ତୁ ଏଇ ଜାଗାରେ କ'ଣ କନଫିଡେନ୍ସ ଗେସ୍ ହେଲା? ଏ ଜାଗାରେ ଆମେ ଅଲରେଡ଼ି ଆମେ ଜାଣିଛୁ, ଆମ ରିଜନ୍ ଆପ୍ଲାଏ କରୁଛୁ, ଆମ ବିଲିଫ୍ ଅଛି ଯେ ଏଇ ଜିନିଷ ହେବ ଯେମିତି, that's knowledge. ତାକୁ ଆମେ ନଲେଜ ବୋଲି କହିବା। ଏ ଜାଗାରେ ଆମେ ନଲେଜ କହିବା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ମୁଁ 2024 ଏଠି ଗୋଟେ କହିଲି କନଫିଡେଣ୍ଟଲି ଗେସ୍, ଆଉ ଗୋଟେ ଗେସ୍ କରିବି ଯେ ବର୍ତ୍ତମାନ ଷ୍ଟେଜରେ ମୁଁ ଏଟା ଗେସ୍ କରୁଛି ଯେ ମୋର ଏଇଟା ମୋର ନଲେଜ ଏବଂ ଏଇଟା ନଲେଜ ବୋଲି ମୁଁ କହିବି, ୟାକୁ ଗେସ୍ ବି କରୁଛୁ। କେମିତିକା ଦେଖନ୍ତୁ, ଏଇଟା କେମିତି that is knowledge ହେବ। ଯେଟା କନଫିଡେଣ୍ଟଲି କହିବେ, that is knowledge ହେବ। ଯେମିତି example, while tossing a coin, which toss will be head and which toss will be tail? ମାନେ ଆମେ ଯେଉଁ କଏନ୍ ଆମେ ଉପରକୁ ଟସ୍ କଲୁ, ଟସ୍ କଲାବେଳେ ଆମର କେଉଁଟା ଟେଲ୍, କେଉଁଟା ହେଡ଼୍ ଆମେ ଜାଣିଲୁ ଏବଂ କ'ଣ ପଡ଼ିବ ଆମେ ମଧ୍ୟ ଏହାକୁ ଗେସ୍ କରିବା। ଫାର୍ଷ୍ଟ କେସ୍ରେ ଆମେ ଗେସ୍ କଲେ, କିନ୍ତୁ ସେ ବାରମ୍ବାର ଏମିତି କଲା ପରେ some guess prove that not knowledge. ଯଦି ଆମେ ପ୍ରଥମେ ପ୍ରଥମେ ଯେଉଁ ଗେସ୍ କରୁଛେ ଫାର୍ଷ୍ଟ ଫାର୍ଷ୍ଟ, ସେଟା ଆମର ନଲେଜ ନୁହେଁ। କିନ୍ତୁ ଯେତେବେଳେ ଆମେ ବାରମ୍ବାର ସେଟା ପକେଇବା, ବାଇ ସମ୍ କେୟାରଫୁଲ୍ ୱାଚ୍, ଆମେ ଭଲକି ଲକ୍ଷ୍ୟ କରିବା ଯେ କିଭଳି ପକେଇଲେ ଗୋଟେ ଫର୍ମୁଲା ଯଦି ଏଟା ହେଡ଼୍ ପଡ଼ିବ, ଟେଲ୍ ପଡ଼ିବ। ଅର୍ଥାৎ ଆପଣ ଯଦି ଟଙ୍କାକୁ ପଇସାକୁ ହେଡ଼୍ ଧରିକି ପକେଇବେ, ତାହେଲେ ସେ ଘୁରି ଘୁରି ଲାଷ୍ଟ ଯେମିତି ପକେଇଲେ ଆପଣଙ୍କୁ ସେ ହେଡ଼୍ ପଡ଼ିବ। ଯଦି ଆପଣ ଟେଲ୍ଟାକୁ ଧରିକି ଉପରେ ରଖି ପକେଇବେ, ତାହେଲେ ଯେମିତି ଘୁରି ଘୁରି ହେଲେ ଟେଲ୍ ପଡ଼ିବ। ଅର୍ଥାৎ ଆପଣ କଏନ୍ ରଖିବା, ଆପଣଙ୍କ ହାତ ଉପରେ କଏନ୍ ରଖିବା ଟ୍ରିକ୍ ଆସିଗଲା ଯେ ହାତ ଉପରେ ଏଇଭଳି କଏନ୍ ରଖିଲି ଯେ ମୋତେ ହେଡ଼୍ ଦରକାର, ମାନେ ମୁଁ ହେଡ଼୍ କହିବି। ମୁଁ ଯେତେବେଳେ ହେଡ଼୍ କହିବି, ତାହେଲେ ମୁଁ କଏନ୍ଟାକୁ ଉପରେ ହେଡ଼୍ ରଖିଦେବି, ହେଡ଼୍ ପଟ କଏନ୍ଟାକୁ ଉପରେ ରଖିଦେବି, ଦେଇକି ପକେଇବି ଦେଲେ ଅଟୋମେଟିକ୍ ଏଠି ପଡ଼ିଲା ବେଳକୁ ଆପଣ ସେଇ ହେଡ଼୍ ହିଁ ପଡ଼ିବ। ଏଇଟା ଆପଣ ଟ୍ରିକ୍ ଆପ୍ଲାଏ କଲେ। ଧରାଯାଉ ଆପଣଙ୍କ ଟେଲ୍ ଦରକାର, ଧର ଆପଣ ଧର ଟେଲ୍ କହିବେ ମୁହଁରେ ଯେ ମୁଁ ଟେଲ୍ ପଡ଼ୁ, ତେଣୁ ଆପଣ ଟେଲ୍କୁ ଏଠି ରଖିବେ। ଏଇ ଯେଉଁ ଟ୍ରିକ୍ଟା ଆପଣ ପଢ଼ିଲେ, କେୟାରଫୁଲି ଆପଣ ୱାଚ୍ କଲେ ଯେ ଏଇ ଫର୍ମୁଲା ଆପ୍ଲାଏ କଲେ ମୋର ନିଶ୍ଚିତ ହେବ। ତେଣୁ ଆପଣ ଯେତେବେଳେ କହିବେ ଯେ କନଫିଡେଣ୍ଟଲି ଗେସ୍ କରି କହିବେ, ଏଥର ମୋର ନିହାତି ହେଡ଼୍ ପଡ଼ିବ, ସେଟା କେମିତି କହିବେ? ଫାର୍ଷ୍ଟ ଷ୍ଟେଜ୍ରେ ଯେତେବେଳେ କହୁଥିଲେ, ସେତେବେଳେ କିଛି ନାହିଁ, ସେଟା ନଲେଜ ନଥିଲା। ଯେତେବେଳେ ଆପଣ ନର୍ମାଲି କହୁଥିଲେ, ଜଷ୍ଟ ଗେସ୍ କରିକି, ଖାଲି ଅଳ୍ପ ଗେସ୍ କରି କହିଦେଉଥିଲେ ଯେ ହଁ, ଏଟା ହେଡ଼୍ ପଡ଼ିବ, ଟେଲ୍ ପଡ଼ିବ। ଦେଖିବ ଆପଣ ହେଡ଼୍ କହିଲାକୁ ସେ ଟେଲ୍ ପଡ଼ିଯାଉଥିଲା। କିନ୍ତୁ ସେକେଣ୍ଡ ଷ୍ଟେଜ୍ ଯେତେବେଳେ ଆପଣ ସେଟାକୁ ବାରମ୍ବାର କେୟାରଫୁଲି ଦେଖିଲେ, ପ୍ରକୃତରେ ଫର୍ମୁଲା କ'ଣ ହେଇପାରିବ ଯେ କେମିତି ପକେଇଲେ ଆମର ହେଡ଼୍ ପଡ଼ିବ କି ଟେଲ୍ ପଡ଼ିବ, ସେ ଜାଗାରେ ଆପଣ ଯେତେବେଳେ ଗେସ୍ କଲେ, ସେ ଗେସ୍ଟା ଆପଣ ଠିକ୍ ହେଇଗଲା ଯେ ହଁ, ମୁଁ ହେଡ଼୍ କଲାକୁ ହେଡ଼୍ ବି ପଡ଼ୁଛୁ, ଟେଲ୍ କଲାକୁ ଯେଥର ହେଡ଼୍ କହିଲି ସେଥର ହେଡ଼୍ ପଡ଼ୁଛୁ, ଯେଥର କହିଲେ ଟେଲ୍ କଲେ ଟେଲ୍। କାରଣ ଆପଣ ସେଠି ଫର୍ମୁଲା ଜାଣିସାରିଲେ ଯେ କିଭଳି ହେଡ଼୍ ପଡ଼ିବ, କିଭଳି ଟେଲ୍ ପଡ଼ିବ। ସେଇ କ୍ଷେତ୍ରରେ ଆପଣ ଯେଉଁ ଗେସ୍ଟା କରିବେ, କନଫିଡେଣ୍ଟ ଗେସ୍ କରିବେ ଯେ ନିଶ୍ଚିତ ଏଠି ହେଡ଼୍ ପଡ଼ିବ ହିଁ ପଡ଼ିବ, ସେଇଟା ତ ନଲେଜ ହେବ, that is knowledge. ବୁଝିପାରିଲେ? ତେଣୁ କିଛି ଗେସ୍ ଅଛି ଯେଉଁଗୁଡ଼ାକ ନଲେଜ ନୁହେଁ, କାହିଁକିନା ଯେଟା ଆପଣ ବିଶ୍ୱାସ ନଥାଏ ଯେ ହେବ ନ ହେବ। ଯେଟା ବିଶ୍ୱାସ ଥାଏ, ଯେଟା ଆପଣଙ୍କ ବିଲିଭ୍ ଥାଏ, ଯେଟା ଆପଣ ରିଜନକୁ ଆପ୍ଲାଏ କରିବେ, ଯେଠି ଆପଣ କେୟାରଫୁଲି ୱାଚ୍ କରିକି ଫର୍ମୁଲା ଆପ୍ଲାଏ କରିକି ଆପଣ ଗେସ୍ କରିବେ ଫ୍ୟୁଚରରେ ସେ କାମଟା ହେବ ବୋଲି ବା ପଡ଼ିଲେ ମାନେ ଫ୍ୟୁଚର ଜିନିଷ ହେବ ବୋଲି, ତାକୁ ଆମେ ନଲେଜ ବୋଲି କହିବା। ତେଣୁ ଏଠି ଗୋଟେ ନଲେଜ କନସେପ୍ଟ ଥିଲେ, ଇଏ ହେଲା ନଲେଜ ନୁହେଁ। କିନ୍ତୁ ଏଇଟା ଯଦି ଆମେ କନଫିଡେଣ୍ଟଲି କହିଥାନ୍ତେ, ତାହେଲେ ନଲେଜ। ଯଦି ସେ ବାହା ନ ହୋଇଥାନ୍ତା, ତାହେଲେ ନଲେଜ ହେଇଥାନ୍ତା କି? ହେଇନଥାନ୍ତା। ଆଉ କିଛି ନଲେଜକୁ ଆମେ ଦେଖିବା ଯେ କେମିତି evidence for knowledge about probable answer. ଆମର କିଛି କିଛି ଜାଗାରେ ପ୍ରୋବାବୁଲ୍ ଆନ୍ସର୍ ବି ନଲେଜର କିଛି ପ୍ରୁଭ୍ ଆସିପାରେ। ନଲେଜ କ'ଣ, ନଲେଜ କେଉଁଟା ନୁହେଁ, ଆମେ ଟିକେ ଦେଖିବା। ସମ୍ ଏଭିଡେନ୍ସ, କିଛି ଏଭିଡେନ୍ସ ଅଛି, it would not do knowledge. କିଛି ଏଭିଡେନ୍ସ ଅଛି ଯେଉଁଟାକି ଆମକୁ ନଲେଜ ନ ହେଇପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, it from tonight red sunset. ଆଜି ରାତିଠୁ ମାନେ ଦେଖିଲେ ରେଡ୍ ସନସେଟ୍ ଅଛି। We predict that tomorrow will be a sunny day. ତେଣୁ କାଲି ଆମର ଗରମ ଦିନ, ନିହାତି ଖରା ଦିନ ହେବ। ଆମେ ଜଷ୍ଟ ପ୍ରେଡିକ୍ଟ କଲୁ। ଆୱାର ଟୁନାଇଟ୍ ବିଲିଫ୍, ଆମ ରାତିଟା belief is not a knowledge. ଆମେ ରାତିରେ ଯେଉଁ ବିଶ୍ୱାସ କରୁଛେ ଯେ ଆମେ ରାତିରେ ଦେଖିଲେ ଟିକେ ମାନେ ଆକାଶ ମେଘମୁକ୍ତ ଅଛି, ତେଣୁ କାଲି ଆମର ଖରା ଟିକେ ହେବ ବୋଲି ଆମେ କହିଥିଲେ। ଯେଉଁ ପ୍ରେଡିକ୍ଟ କଲେ, ବର୍ତ୍ତମାନ ଯେଉଁ ପ୍ରେଡିକ୍ଟଟା କରୁଛେ ଆମେ ରାତିରେ, ସେ ରାତିରେ କିନ୍ତୁ ଏଟା ଆପଣ ନଲେଜ ନୁହେଁ। ଆପଣଙ୍କର ଏଇ ଯେଉଁ ବିଲିଫଟା ନଲେଜ ହେବନି। It is not knowledge, this belief. ଆପଣ ବିଶ୍ୱାସ କରୁଛନ୍ତି ବା ବିଲିଭ୍ କରୁଛନ୍ତି ଯେ କାଲି ଖରା ଦିନ ଟିକେ ହେବ, ଖରା କାଲି ଖରା ଦିନଟା ଖରା ହେବ, ସେଇ ଯେଉଁ କଥାଟା କହୁଛନ୍ତି, ଏଇଟା ଆପଣ ନଲେଜ ନୁହେଁ। କାରଣ ଆପଣ କାଲି କ'ଣ ହେବ, ଆପଣ ଜଷ୍ଟ ଆପଣ ଏଇ ପୂର୍ବ ପ୍ରେଡିକ୍ଟ କରୁଛନ୍ତି। ଯଦି ବାସ୍ତବରେ ଆମେ ୱେଟ୍ କଲେ କାଲି ପର୍ଯ୍ୟନ୍ତ ବା କାଲି ପର୍ଯ୍ୟନ୍ତ ୱେଟ୍ କରିବେ, ଆପଣଙ୍କ ଯେଉଁ ବିଲିଫଟାକୁ କାଲି ପର୍ଯ୍ୟନ୍ତ ୱେଟ୍ କରିବେ, ୱେଟ୍ କଲା ପରେ ଆପଣ କାଲି ଦିନଟା ଖରା ହେବ, ସେତେବେଳେ ଯାଇକି ଆପଣ କହିବେ ଆପଣଙ୍କର ବିଲିଫଟା ବା ଆପଣଙ୍କର ଯେଉଁ ଏଭିଡେନ୍ସ ଆପଣ ଦେଖୁଛନ୍ତି, ସେ ଏଭିଡେନ୍ସକୁ ୟୁଜ୍ କରିକି ଆପଣ ଟୁମୋରୋ ସେଟାକୁ ପାଇଲା ପରେ ଯାଇକି ଆପଣ କହିବେ ଏଇଟା ନଲେଜ ହେଇଗଲା। ମାନେ ନଲେଜ କେଉଁ କ୍ଷେତ୍ରରେ ହେବ? ଆପଣଙ୍କର ଏଭିଡେନ୍ସ ଅଛି ଆପଣଙ୍କ ପାଖରେ। ଏଭିଡେନ୍ସ କ'ଣ ଯେ ସନସେଟ୍ ଅଛି, ରେଡ୍ ସନସେଟ୍ ଅଛି। ଆପଣଙ୍କ ପାଖରେ କ'ଣ ଅଛି ନା ରେଡ୍ ସନସେଟ୍ ଅଛି, ହେଲା। ଏଇଟା ହେଲା ଏଭିଡେନ୍ସ। ଏ ଏଭିଡେନ୍ସଟା ଆପଣ ନଲେଜ ନୁହେଁ ଗୋଟେ ଷ୍ଟେଜ୍ର। କେତେବେଳେ ନା ଯେତେ ପର୍ଯ୍ୟନ୍ତ ସେ ଜିନିଷ ହେଇନି, ତା ପରଦିନ ଆକ୍ଚୁଆଲି ଘଟିଲା ପରେ ହିଁ ସେଟା ନଲେଜରେ ପରିଣତ ହେବ। ନଲେଜ କଥା ବୁଝିପାରୁଛନ୍ତି? ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଆପଣଙ୍କ ମାନେ ହେଲ୍ପ ହେଇଯିବ ଯେ କିଭଳି ସେ ଲେଖୁଛି, କ୍ୱେଶ୍ଚନ୍ କେମିତି ଦେଉଛି, ଆପଣ ଜାଣିପାରିବେ। ନହେଲେ ଆପଣଙ୍କୁ ଏମିତି ଯେ ମୁଁ ପଢ଼ୁଛି ସେମିତି କ୍ୱେଶ୍ଚନ୍ କିଛି ନାହିଁ। ଆଉ କିଛି କନସେପ୍ଟ ଆପଣ ଜାଣିଥିଲେ ଯେ କିଛି ଏଭିଡେନ୍ସ ଅଛି ଯେଉଁଟାକି ଆମେ ନଲେଜ ହେଇନଥିବ, ଆପଣ ଜାଣିପାରିଲେ ଯେ ସେଟା ଯେତେ ପର୍ଯ୍ୟନ୍ତ ପ୍ରୁଭ୍ ହେଇନି, ଯେତେ ପର୍ଯ୍ୟନ୍ତ ହେଇନାହିଁ, ସେତେ ପର୍ଯ୍ୟନ୍ତ ନଲେଜ ନୁହେଁ। ଆମ ବିଲିଫ୍ ରହିଲେ କ'ଣ ହେବ? ସେ ନଲେଜ ନୁହେଁ। ଯେତେବେଳେ ହେବ ବାସ୍ତବରେ, ସେଇଟା ହେଲା ଆମ ନଲେଜ ବୋଲି କହିବା। ଆଉ ଗୋଟେ କଥା କହିଲେ କ'ଣ ନା all the available evidence not knowledge. ସବୁ ମାନେ ଯେତେ ସବୁ ଆଭେଲେବଲ୍ ଅଛି, ସେଗୁଡ଼ା ନଲେଜ ନୁହେଁ। There are consciousness beings on other planet has not given us knowledge of their existence. ଆମର କହିଲା ସବୁ ଯେତେ ସବୁ ଏଭିଡେନ୍ସ, ବହୁତ ଗୁଡ଼ା ଆମକୁ ଏଭିଡେନ୍ସ ଥିଲେ ବି ସେଗୁଡ଼ା ନଲେଜ ହେଇପାରିବନି। କାହିଁକି ନା ଗୋଟେ କହିଲା କନସିୟସନେସ୍ ବିଙ୍ଗ, ଏ ଯେଉଁ ସଚେତନତା ଅଛି, ଅନ୍ the other planet, ଅନ୍ୟ ପ୍ଲାନେଟ୍ରେ ସଚେତନ ବା ଗୋଟେ ଜୀବ ଅଛି ବୋଲି, ହ୍ୟାଜ୍ not given ଆସ୍, ଆମକୁ କିଛି ଦେଉନାହିଁ, ନଲେଜ ଅଫ୍ the existence, ତାଙ୍କର ଉପସ୍ଥିତି ଅଛି ବୋଲି ଆମକୁ ଦେଉନାହିଁ। ଆମକୁ ଏଭିଡେନ୍ସ ରହିଲେ ବି ଏ ଜାଗାରେ ଆମେ ନଲେଜ ଆମେ ପାଉନାହୁଁ। ଆମର କୌଣସି ସେମାନଙ୍କ ଅବସ୍ଥିତିକୁ ଅନ୍ୟ କୌଣସି ପ୍ଲାନେଟ୍ ହଉ, ମାର୍ସ ହଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ପ୍ଲାନେଟ୍ର ତାଙ୍କର ଏକ୍ଜିଷ୍ଟେନ୍ସ ଅଛି ବୋଲି ଆମେ ଜାଣିନୁ। ବାସ୍ ଏଭିଡେନ୍ସ ରହିଲେ କ'ଣ ହେବ, ସେଟା ଆମେ ନଲେଜ ନୁହେଁ, କାରଣ ବାସ୍ତବରେ ଆମେ ତାକୁ ପ୍ରୁଭ୍ କରିନାହୁଁ କି ଜାଣିନାହୁଁ। ସେମିତି ଆଉ କିଛି ଅଛି, enough evidence to give us good reason to believe. ଯଦି ଆମକୁ ଏନାଫ୍ ଏଭିଡେନ୍ସ ଅଛି, ତାହେଲେ ଆମକୁ ଗିଭ୍ କରିବା ଯେ ରିଜନ୍, ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ଏଟା ଗୋଟେ ନଲେଜ ଅଛି। ଯେମିତି ଆମର somebody to be honest for a pretty long time. ଜଣେ ଲୋକ କିଛି ବର୍ଷ ପର୍ଯ୍ୟନ୍ତ, ପୁରା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବହୁତ ଭଲ ବ୍ୟବହାର କରେ, ଅନେଷ୍ଟ ଅଛି। ହି ଅନେଷ୍ଟ, ବର୍ତ୍ତମାନ ସେ honest people, but next time he may find act dishonesty. ଏଟା ବି ବେଳେବେଳେ କ'ଣ ହୁଏ ନା ଡିସଅନେଷ୍ଟି ହୁଏ ସେ। କାହିଁକି ନା ଯେହେତୁ ଲୋକଙ୍କ ଏଠି ବ୍ୟବହାର ଉପରେ, କ୍ୟାରେକ୍ଟର ଉପରେ ପଳେଇଗଲା। ଆପଣଙ୍କୁ ଯଦି ପ୍ରଥମ ଷ୍ଟେଜ୍ରେ ଆପଣ ନଲେଜ ଅଛି, ସେ ଗୋଟେ ଭଲ ଅନେଷ୍ଟ ପିପୁଲ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଟା ମଧ୍ୟ ଚେଞ୍ଜ ହେଇପାରେ। ତେଣୁ ଏଇଭଳି କ୍ଷେତ୍ରରେ ମଧ୍ୟ ଏଟା ନଲେଜ ଆମକୁ କୁହାବ ନାହିଁ। ତାପରେ କମ୍ପ୍ଲିଟ୍ ଏଭିଡେନ୍ସ ଯଦି ଆପଣଙ୍କ ପାଖରେ ଅଛି, ସେ ଜାଗାରେ ମଧ୍ୟ all the evidence there could ever be a we face difficulty. ଆମେ ସବୁ କମ୍ପ୍ଲିଟ୍ ଏଭିଡେନ୍ସ ରହିଲେ ବି ଆମ କତିରେ ବି ବେଳେବେଳେ ଫେସ୍ କରୁ ପ୍ରୋବ୍ଲେମ୍, ସେଠି ବି ନଲେଜ ହୁଏନି। ଅର୍ଥାତ୍ ଆପଣ ନଲେଜ ପାଇବା ପାଇଁ ହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ଏବଂ ଟ୍ରୁ ବାସ୍ତବ ଜିନିଷ ହେଲା ପରେ ହିଁ ତା ନଲେଜରେ ଆପ୍ଲାଏ ହେବ। ଏତିକି କଥାକୁ ମନେ ରଖନ୍ତୁ, ବୁଝିପାରିଲେ? ଏତିକି କନସେପ୍ଟ ଆପଣ ମନେ ରଖିବେ। ଏ ପଏଣ୍ଟ ଗୁଡ଼ା ବାସ୍ ଆପଣ ମନେ ରଖିଥାନ୍ତୁ। କିନ୍ତୁ ଆପଣଙ୍କର କନସେପ୍ଟ ବୁଝନ୍ତୁ, ନଲେଜ କ'ଣ ନା ଆମକୁ ଏକ୍ସପିରିଏନ୍ସ ୟୁଜ୍ କରିବା ଏବଂ ଆପଣ ଥିଙ୍କିଂ ୟୁଜ୍ କରିବେ ଏବଂ ବିଲିଫ୍ କଲା ପରେ, ଆପଣ ରିଏଲି ଘଟିଲା ପରେ ସେଇଟାକୁ ଆପଣ ନଲେଜ କରିବେ ବା ରିଜନିଂ ଆପ୍ଲାଏ କରିକି, ଏକ୍ସପିରିଏନ୍ସ ଆପ୍ଲାଏ କରିକି ଯେଉଁ ନଲେଜଟା ପାଇବେ, ସେଇଟା ହିଁ ଆପଣ ନଲେଜ। ସେ ନଲେଜଟା ପ୍ରପୋଜିସନ୍ ୟୁଜ୍ ହେଇପାରେ କି ଯାହା ବି ହେଇପାରେ, ବୁଝିପାରିଲେ? ଇଏ ହେଲା ଜଷ୍ଟ ଅଳ୍ପ ଥିଲା ନଲେଜର କନସେପ୍ଟ। ଆପଣ ମଧ୍ୟ ଭିଡ଼ିଓଟା ଠିକ୍ ଠାକ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗକୁ ସେୟାର କରନ୍ତୁ। Thanks for watching. Thank you.